ବିଶ୍ୱକପ୍ ଲଢ଼େଇରେ ୱେଷ୍ଟଇଣ୍ଡିଜ୍ ଆଗରେ 269 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ପୁଣି ଥରେ ପଦାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆର middle order. Opener Rohit Sharma fail ମାରିବା ପରେ ବଡ଼ ସ୍କୋରର ଲକ୍ଷ୍ୟ ଫେଲ୍ ମାରିଛି। ମାଞ୍ଚେଷ୍ଟରର ଧୀମା ପଡ଼ିଆରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କୋହଲି ବାହିନୀ। ହେଲେ ପ୍ରଥମରୁ ହିଁ ୱେଷ୍ଟଇଣ୍ଡିଜ୍ର ବୋଲର ପ୍ରଭାବ ବିସ୍ତାର କରିଥିବା ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର ମାତ୍ର 29 ଥିବାବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରଥମ ଝଟକା। ଓପନର ରୋହିତ ଶର୍ମା 18 ରନ୍ କରି ପାଭିଲିୟନକୁ ଫେରିଥିଲେ। ଲୋକେଶ ରାହୁଲ ଓ ବିରାଟ କୋହଲିଙ୍କ ଯୋଡ଼ି ସ୍କୋରକୁ ଆଗକୁ ନେଇଥିଲେ। ତେବେ 21ତମ ଓଭରରେ ରାହୁଲ 48 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଲ୍ରେ ବୋଲ୍ଡ ହୋଇ ପାଭିଲିୟନକୁ ଫେରିଥିଲେ। ସେତେବେଳେ ଦଳର ସ୍କୋର ଥିଲା 98। ଏହାପରେ ବିଜୟ ଶଙ୍କର ମାତ୍ର 14 ରନ୍ କରିବାକୁ ସମର୍ଥ ହୋଇଥିଲେ। ବିଜୟ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ସ୍କୋର ପୁଣି ଥରେ ଧୀମା ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ର ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କେଦାର ଯାଦବ। ମାତ୍ର 7 ରନ୍ କରି ସେ ପାଭିଲିୟନକୁ ଫେରିଥିଲେ। ପୁଣି ଥରେ ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟିଂ ଫେଲ୍ ମାରିଥିଲା। ତେବେ 39ତମ ଓଭରରେ ପୁଣି ଏକ ବଡ଼ ଝଟକା ଦେଇଥିଲେ ହୋଲ୍ଡର। ବିରାଟ କୋହଲି 72 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଲ୍ରେ କ୍ୟାଚ୍ ଟେକି ଦେଇଥିଲେ। ସେତେବେଳକୁ 5 ୱିକେଟ୍ ହରାଇ ଭାରତ କରିଥିଲା 180 ରନ୍। 42ତମ ଓଭରରେ 200 ରନ୍ କରିଥିଲା ଭାରତ। କିଛି ରନ୍ର ବ୍ୟବଧାନରେ ୱିକେଟ୍ ହରାଉଥିବାରୁ ଟିମ୍ ଇଣ୍ଡିଆ ବଡ଼ ସ୍କୋର ଅଭିମୁଖେ ଯାଇପାରିନଥିଲା। ବଡ଼ ସଟ୍ ମାରିବା ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହୋଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 46 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବାକୁ ଯାଇ କଟ୍ରେଲଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଖାତା ଖୋଲିବା ପୂର୍ବରୁ ସେହି କଟ୍ରେଲଙ୍କ ବଲ୍ରେ କ୍ୟାଚ୍ ଟେକି ଦେଇଥିଲେ ମହମ୍ମଦ ଶାମି। ତେବେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଅର୍ଦ୍ଧଶତକ ହାସଲ କରିଥିଲେ ମହେନ୍ଦ୍ର ସିଂ ଧୋନି। ଶେଷ ଓଭରରେ ଦୁଇଟି ଛକା ମାରି କିଛିଟା ରୋମାଞ୍ଚ ଭରି ଦେଇଥିଲେ ଧୋନି। ଧୋନି ଓ କୋହଲିଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ ଭାରତ 268 ରନ୍ କରିବାକୁ ସମର୍ଥ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର କେ.ଜେ. ରୋଚ ତିନିଟି ୱିକେଟ୍ ନେଇଥିବା ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ହୋଲ୍ଡର। ସେପଟେ 72 ରନ୍ କରିଥିବା ବିରାଟ କୋହଲି ଆଜି ଆଉ ଏକ ରେକର୍ଡ ନିଜ ନାଁରେ ଲେଖିଛନ୍ତି। ବ୍ରାୟନ୍ ଲାରା ଓ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ରୁତତମ 20,000 ରନ୍ ପୂରଣ କରିଛନ୍ତି କୋହଲି।